ଯେତେ ରେଟ୍ 80 70 କିଣୁଥିଲୁ, ସେଇଟା ଟିକେ କମିକି ବର୍ତ୍ତମାନ 50, 60, 40 ଏଇଭଳିଆ ରହିଛି।
ପରିବା ରେଟ୍ ବହୁତ ଚଢ଼ା ରେଟ୍ ଚାଲିଛି ଏନେ। ବିଗତ 15-20 ଦିନ ହେଲାଣି ପରିବା ଖାଇବାକୁ ଭାରି କଷ୍ଟ ହେଇଗଲାଣି।
ଏରା ସବୁ ଆର ସପ୍ତାହ ଅପେକ୍ଷା ଏରା ବର୍ତ୍ତମାନ 20 ଟଙ୍କା, 30 ଟଙ୍କା, 10 ଟଙ୍କା, 15 ଟଙ୍କା ସବୁଥିରେ କମିଛି। କେଉଁଥିରେ ଇଏ ନାହିଁ, କେଉଁଥିରେ ଅଧିକା ନାହିଁ। ମାତ୍ର ଗୋଟେ ଯୋଡ଼େ ଜିନିଷ ଅଧିକ ଅଛି, ଫୁଲକୋବି, ବିନ୍ ଗୋଟେ ଯୋଡ଼େ ଅଧିକ, ଆଉ ନହେଲେ ସବୁ 40, 50, 30 ଏଇଭଳିଆ ଜିନିଷ ବିକା ହେଉଛି। କୌଣସି 80 ବିକା ହେଉନି, 100 ବିକା ହେଉନି, କିଛି ନାହିଁ। ଏଠି ଗୋଟେ ଗାଜର 20 ଟଙ୍କା ବିକା ହେଉଛି, କୁନ୍ଦୁରି 20 ଟଙ୍କା ବିକା ହେଉଛି, ଆଉ ବାଇଗଣ 40 ଟଙ୍କା ବିକା ହେଉଛି, 30 ଟଙ୍କା ବିକା ହେଉଛି, 50 ଟଙ୍କା ବିକା ହେଉଛି, ପୋଟଳ 30 ଟଙ୍କା, ଜହ୍ନି 40, କଲରା ବିକା ହେଉଛି 50 ଟଙ୍କା, ଛଚିନ୍ଦ୍ରା ବିକା ହେଉଛି 20 ଟଙ୍କା, ଭଣ୍ଡା ବିକା ହେଉଛି 20 ଟଙ୍କା। କିଛି ପନିପରିବା ନାହିଁ। ଆଗରୁ ଥିଲା କେତେ ଦିନ, ଏ ବର୍ଷା ହେବା ପରେ ପରେ ସବୁ ଆଇଲାଣି ସ୍ୱାଭାବିକ ବାଟକୁ। କିଛି ନାହିଁ। ଆର ସପ୍ତାହକୁ ଆହୁରି ଆସିଯିବ ପୁରା। ମୁଁ 20 ଟଙ୍କା, 30 ଟଙ୍କା, 40 ଟଙ୍କା ସମସ୍ତେ ଖାଇବାକୁ ସୁବିଧା, ସବୁ ସୁବିଧା ହେବ। କୌଣସି କିଛି ଉଚ୍ଚା ଦର ନାହିଁ। ମାତ୍ର ଗୋଟେ ଯୋଡ଼େ ଆଇଟମ୍ ଛାଡ଼ିଦେଲେ ଆଉ ସବୁ ଠିକ୍ ରେଟ୍ ଅଛି। କିଛି ଟମାଟୋ ରହିବ ଏଇନି କେତେ ଦିନ ରହିବ ତାହେଲେ? ବର୍ଷାଟା ହେଉଛି ନା, ବର୍ଷା ଦିନ ରହିବ। ତଥାପି ତ 50-60 ଟଙ୍କା ବିକା ହେଉଛି ନା। ଏ କାଁ ବା କେଉଁଠି 70 ବିକା ହେଉଛି, କ'ଣ ହେଉଛି, ଆଉ ନହେଲେ ଏଥିରେ କ'ଣ ଅଛି? ପ୍ରାୟ ଜିନିଷ ଶସ୍ତା, 40 ଟଙ୍କା, 50 ଟଙ୍କା ପ୍ରାୟ ଜିନିଷ। କେତେଟା ଜିନିଷ ମାତ୍ର 180, 70 ଏମିତି କେତେଟା ଜିନିଷ ଅଛି, ନହେଲେ ଆଉ ସବୁ ଶସ୍ତା।
ପରିବା ରେଟ୍ ବହୁତ ଚଢ଼ା ରେଟ୍ ଚାଲିଛି ଏନେ। ବିଗତ 15-20 ଦିନ ହେଲାଣି ପରିବା ଖାଇବାକୁ ଭାରି କଷ୍ଟ ହେଇଗଲାଣି। ଖାଲି ଡାଲି ସିଝେଇକିରି ଭାତ ସାଙ୍ଗରେ ଆଳୁ ଭର୍ତ୍ତା ଖାଇଦେବା କଥା, ଆଉ ନହେଲେ ପରିବା ଖାଇବ ଯଦି ତାହେଲେ ମାଉଁସ ମଟନଠୁ ବି ଆହୁରି ଅଧିକ ହେଇଗଲାଣି। ପରିବା ରେଟ୍ କହିବାକୁ ଗଲେ ପୋଟଳଟା ଟିକେ କମିଯାଇଛି, ଆଉ ନହେଲେ ଟମାଟୋ ସବୁ 100 ଉପରେ। କୋବି ଗୋଟାକୁ କିଣିଲା ବେଳକୁ 80 ଟଙ୍କା ପଡ଼ିଯାଉଛି। ଆଉ ଆପଣ ଯଦି 5-6 ଜଣ ପରିବାର ସଦସ୍ୟ ହେଇଥିବେ, ଆପଣ କୋବି ମାନେ ଖାଲି ଶସ୍ତା ପରିବା ହେଲା ଏଇନେ ପୋଟଳ, ଯଦି ବାହାର ପୋଟଳ ଆଉଛି ସେଇଟା 50-60 ଟଙ୍କା ନେଉଛନ୍ତି, ଆଉ ନହେଲେ ସବୁ 100 ଉପରକୁ। ଯାହା ଆପଣ ନିଅନ୍ତୁ, ପିଆଜ ବର୍ତ୍ତମାନ 50 ଟଙ୍କା। ନର୍ମାଲ ଯେଉଁ ଗରିବ ଗୋଟେ କ'ଣ ଖାଇବ? ପିଆଜ, ଡାଲି, ଲୁଣ, ତରକାରୀ ତ ଖାଇବ ଟିକେ। ପିଆଜ 50 ଟଙ୍କା, ଖାଇବେ କ'ଣ ଆପଣ? ଖାଲି ସେମିତି ଚଳିବା କଥା, ଆଉ କ'ଣ କରିବା?
ନାଇଁ ସାର୍, ସବୁ କମିଯାଇଛି। ଏଇ ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ପୂଜା ଥିଲା, ସେଥିପାଇଁ ଟିକେ ଅଧିକା ରେଟ୍ ସବୁ ଥିଲା। ଏବେ ସବୁ କମିଯାଇଛି, ସବୁ ରେଟ୍ କମିଯାଇଛି। ଟମାଟର 50 ଟଙ୍କା ହେଇଯାଇଛି, ଆଉ ପରିବା ସବୁ 40, 50, 30 ଏମିତିଆ ସବୁ ଅଛି। ସବୁ ପରିବା ରେଟ୍ ସବୁ ଆହୁରି କମିଯିବ ଆଜ୍ଞା। ରେଟ୍ ମଝିରେ ସବୁ ବଢ଼ିଥିଲା, ଏବେ କମିଯିବ।
ନା, ଆଗ ଅପେକ୍ଷା ଟିକେ ରେଟ୍ କମିଛି। ଯେତେ ରେଟ୍ 80 70 କିଣୁଥିଲୁ, ସେଇଟା ଟିକେ କମିକି ବର୍ତ୍ତମାନ 50, 60, 40 ଏଇଭଳିଆ ରହିଛି। ତାପରେ ମାନେ ଆଳୁ ତ ତା'ର ସେଇଟା ସେଇ 40 ରେଟ୍ ରହୁଛି, ଆଉ ଆପଣଙ୍କର ପିଆଜ ବି ସେଇ ରହୁଛି 40। ଆଉ ଇଏ ପରିବା ବାଇଗଣ ଟିକେ କମିଛି, ବାଇଗଣ 40, 50 ଏମିତି ରହିଛି। ଆଉ ଜହ୍ନି ଏଗୁଡ଼ା ସବୁ କମିଛି ପରିବା, ପୋଟଳ ବି ଟିକେ କମିଯାଇଛି। ଆଉ ଖାଲି ଆପଣଙ୍କ ବିନ୍ଟା ଟିକେ ଅଧିକା ଅଛି, ଆଉ କିନ୍ତୁ ପରିବା ପ୍ରାୟ କମିଛି, ପ୍ରାୟ 20-30 ଟଙ୍କା କମିଛି ଆଗ ଅପେକ୍ଷା।